ପିଲେ, ତୁମମାନଙ୍କୁ ମୋ ବିଦ୍ୟାଳୟ .1 ଚ୍ୟାନେଲକୁ ସ୍ୱାଗତ। ତେବେ ପିଲେ, ଆଜି ଆମେ ପଢ଼ିବା ନବମ ଶ୍ରେଣୀର ଭୂଗୋଳ ବହିର ଚତୁର୍ଥ ଅଧ୍ୟାୟ ପ୍ରାକୃତିକ ଉଦ୍ଭିଦ। ତେବେ ପିଲେ, ଆଜି ଆମେ ଏଇ ବିଷୟର ପାର୍ଟ 2 ଆମେ ପଢ଼ିବା। ପୂର୍ବରୁ ଆମେ ଆଲୋଚନା କରିସାରିଛେ ପାର୍ଟ 1ରେ ପ୍ରାକୃତିକ ଉଦ୍ଭିଦ, ପ୍ରାକୃତିକ ଉଦ୍ଭିଦର ସଂଜ୍ଞା ଏବଂ ପ୍ରାକୃତିକ ଉଦ୍ଭିଦର ନିୟାମକ ବା ପ୍ରାକୃତିକ ଉଦ୍ଭିଦକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକ, ଯେପରିକି ଉତ୍ତାପ ଓ ଆଲୋକ, ବୃଷ୍ଟିପାତ, ଭୂ ଉଚ୍ଚାବଚ ଏବଂ ମୃତ୍ତିକା। ପିଲେ, ଆମେ ଆଲୋଚନା କରିସାରିଛେ। ଯେଉଁମାନେ ବି ଏ ଭିଡ଼ିଓଟିକି ଦେଖିନାହଁ, ତୁମେମାନେ ପ୍ଲେ ଲିଷ୍ଟକୁ ଯାଇ ଭିଡ଼ିଓଟିକୁ ଦେଖିନିଅ। କ୍ଲାସ୍ ମଧ୍ୟ ଅତି ସୁନ୍ଦର ହେଇଛି, ତୁମେମାନେ ଦେଖିନିଅ, ବହୁତ ସହଜରେ ତୁମେମାନେ ବୁଝିପାରିବ। ତେବେ ପିଲେ, ଆଜି ଆମେ ପାର୍ଟ 2ରେ ଆଜି ଆମେ ଆଲୋଚନା କରିବା ଅରଣ୍ଯର ପ୍ରକାର ଭେଦ। ତ ପିଲେ, ଆଜିର ବିଷୟକୁ କିପରି ତୁମେମାନେ ସହଜରେ ବୁଝିପାରିବ, ସେଥି ନିମନ୍ତେ ମୁଁ କ'ଣ କରିଛି ନା, ଦେଖ ପିଲେ, କେତୋଟି ଡାଇଗ୍ରାମ ବନେଇଛି ବା କେତୋଟି ମୁଁ ଚାର୍ଟ ବନେଇଛି, କେତୋଟି ଫଟୋ ମଧ୍ୟ ମୁଁ ନେଇଛି। ଟିକେ ନଜର ଟିକେ କରିନିଅ ପ୍ରଥମେ, ତାପରେ ଆମେ ଆଲୋଚନା କରିବା। ଦେଖ ପିଲେ, ମୁଁ କେତେଟା ସିଟ୍ସ ବନେଇ ଦେଇଛି ତୁମମାନଙ୍କ ପାଇଁ। ତୁମେମାନେ କିନ୍ତୁ ଭିଡ଼ିଓଟିକୁ ଛାଡ଼ି ଜମା ତୁମେ ଯାଅନି, ଶେଷ ଯାଏ ଦେଖ। ଦେଖିବ ପିଲେ, ତୁମମାନଙ୍କୁ ବହୁତ ବଢ଼ିଆ ସେ ବୁଝି ହେବ, ମନ ମଧ୍ୟ ରହିଯିବ ଆଉ ବହୁତ ଇଜିରେ ତୁମେମାନେ ଏହାକୁ ମନ ରଖିପାରିବ, ବୁଝି ମଧ୍ୟ ପାରିବ। ବୁଝିଲା ପିଲେ? ଆସ ପିଲେ, ଆଲୋଚନା କରିବା ଅରଣ୍ଯର ପ୍ରକାର ଭେଦ। ପିଲେ, ଭାରତରେ ଦେଖାଦେଉଥିବା ଅରଣ୍ୟକୁ ମୁଖ୍ୟତଃ ପାଞ୍ଚ ଭାଗରେ ବିଭକ୍ତ କରାଯାଇଅଛି, ଯଥା କ୍ରାନ୍ତୀୟ ଚିରହରିତ ଅରଣ୍ୟ, କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ, କ୍ରାନ୍ତୀୟ କଣ୍ଟାବନ ଓ ଗୁଳ୍ମ ଅରଣ୍ୟ, ପାର୍ବତ୍ୟ ଅରଣ୍ୟ ଓ ଜୁଆରିଆ ଅରଣ୍ୟ। ବୁଝିହେଲା ପିଲେ? ସାଧାରଣତଃ ଏଇ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି ଭାରତର ଅରଣ୍ୟ ରାଜିକୁ। ପିଲେ, ତୁମେମାନେ ଏଇ ଚାର୍ଟଟିକୁ ଦେଖ ଏବଂ ଆବଶ୍ୟକ ସ୍ଥଳେ ତୁମେ ଏହାକୁ ସ୍କ୍ରିନସଟ୍ଟିଏ ନେଇଯାଅ। ବୁଝି ସାରିଲା ପରେ ତୁମେ ଏଟାକୁ ନୋଟ୍ ମଧ୍ୟ କରିନେବ। ପ୍ରଥମତଃ ହେଲା ପିଲେ, କ୍ରାନ୍ତୀୟ ଚିରହରିତ ଅରଣ୍ୟ, ଯାହାକି ବର୍ଷ ସାରା ସବୁଜ ପତ୍ରରେ ଆଚ୍ଛାଦିତ ହୋଇ ସବୁଜ ଦିଶୁଥାଏ। ତେବେ କ୍ରାନ୍ତୀୟ ଚିରହରିତ ଅରଣ୍ୟ ସବୁବେଳ ପାଇଁ ବର୍ଷ ସାରା ସବୁଜ ପତ୍ରରେ ଆଚ୍ଛାଦିତ ହୋଇ ସବୁଜ ଦିଶୁଥାଏ। ତେବେ ପିଲେ, ଏଇ କ୍ରାନ୍ତୀୟ ଚିରହରିତ ଅରଣ୍ୟ ସେଇ ସ୍ଥାନମାନଙ୍କରେ ଦେଖାଦିଏ ଯେଉଁ ସ୍ଥାନରେ ବାର୍ଷିକ 200 ସେମିରୁ ଅଧିକ ବୃଷ୍ଟିପାତ ହୁଏ। ତେବେ ପିଲେ, ବାର୍ଷିକ 200 ସେମିରୁ ଅଧିକ ବୃଷ୍ଟିପାତ ପାଉଥିବା ଅଞ୍ଚଳରେ କ୍ରାନ୍ତୀୟ ଚିରହରିତ ଅରଣ୍ୟ ଦେଖାଦିଏ। ତେବେ ପିଲେ, ଏଇ କ୍ରାନ୍ତୀୟ ଚିରହରିତ ଅରଣ୍ୟରେ ଦେଖାଦେଉଥିବା ମୁଖ୍ୟ ବୃକ୍ଷ ଗୁଡ଼ିକ ହେଲେ ରୋଜଉଡ୍, ଇବୋନି, ମେହଗାନି, ରବର, ଚନ୍ଦନ, ଶିଶୁ ଇତ୍ୟାଦି। ଆଉ ଥରେ କହୁଛି, କ୍ରାନ୍ତୀୟ ଚିରହରିତ ଅରଣ୍ୟରେ ଦେଖାଦେଉଥିବା ମୁଖ୍ୟ ବୃକ୍ଷ ଗୁଡ଼ିକ ହେଲେ ରୋଜଉଡ୍, ଇବୋନି, ମେହଗାନି, ରବର, ଚନ୍ଦନ, ଶିଶୁ ଇତ୍ୟାଦି। ତେବେ ପିଲେ, ଏହି ଅରଣ୍ୟ ଆମ ଭାରତର କେଉଁ ସ୍ଥାନମାନଙ୍କରେ ଦେଖାଯାଏ ନା ହିମାଳୟର ପାଦଦେଶ, ଉତ୍ତର ପୂର୍ବ ଭାରତ ପାର୍ବତ୍ୟାଞ୍ଚଳ, ପଶ୍ଚିମଘାଟ ପର୍ବତମାଳାର ପାର୍ଶ୍ୱ ଏବଂ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଦେଖାଯାଏ। ପିଲେ, ଆଉ ଥରେ କହିଦେଉଛି, ହିମାଳୟର ପାଦଦେଶ, ଉତ୍ତର ପୂର୍ବ ଭାରତର ପାର୍ବତ୍ୟାଞ୍ଚଳ, ପଶ୍ଚିମଘାଟ ପର୍ବତମାଳାର ପାର୍ଶ୍ୱ ଏବଂ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ପିଲେ, ଦ୍ୱିତୀୟତଃ ଆମେ ଜାଣିବା କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ। ପିଲେ, ଏଇ କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ଯର ବୃକ୍ଷ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ଋତୁରେ, ଯଥା ଗ୍ରୀଷ୍ମ ଋତୁରେ 7ରୁ 8 ସପ୍ତାହ ପାଇଁ ପତ୍ର ଝଡ଼ା ଦେଇଥାନ୍ତି। ପିଲେ, ଏଇ ଯେଉଁ ରହିଲା ଆମର କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ, ସେଇ ଅରଣ୍ୟରେ ଏକ ନିର୍ଦ୍ଦିଷ୍ଟ ଋତୁରେ ବୃକ୍ଷ ଗୁଡ଼ିକ 7ରୁ 8 ସପ୍ତାହ ପାଇଁ ପତ୍ର ଝଡ଼ା ଦେଇଥାନ୍ତି। ପିଲେ, ଏଇ ଯେଉଁ କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଅଛି, ଯଥା ଆର୍ଦ୍ର କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ ଏବଂ ଶୁଷ୍କ କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ। ତେବେ ପିଲେ, ଯେଉଁ ରହିଲା ଆମର ଆର୍ଦ୍ର କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ, ସେହି ସ୍ଥାନମାନଙ୍କରେ ଦେଖାଯାଏ ଯେଉଁ ସ୍ଥାନରେ 100 ସେମିରୁ 200 ସେମି ମଧ୍ୟରେ ବୃଷ୍ଟିପାତ ହୋଇଥାଏ। ଯଦି ଆମେ କହିବା ଶୁଷ୍କ କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ, ସେଇ ଅରଣ୍ୟଟି ବା ଏଇ ଶୁଷ୍କ କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟଟି ସେଇ ସ୍ଥାନମାନଙ୍କରେ ଦେଖାଯାଏ ଯେଉଁ ସ୍ଥାନରେ 70ରୁ 100 ସେମି ମଧ୍ୟରେ ବୃଷ୍ଟିପାତ ହୋଇଥାଏ। ବୁଝିଲା ପିଲେ? ତେବେ ଆମେ ଦୁଇଟି ଜିନିଷ ଜାଣିଲେ। ପ୍ରଥମତଃ କ'ଣ ନା କ୍ରାନ୍ତୀୟ ଚିରହରିତ ଅରଣ୍ୟ, ଯାହାର ବୃକ୍ଷ ଗୁଡ଼ିକ ପତ୍ରଝଡ଼ା ଦିଏ ନାହିଁ, ତାହା ସର୍ବଦା ସବୁଜ ଦିଶୁଥାଏ। ଏବଂ କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ, ଯାହାକି 6ରୁ 7 ସପ୍ତାହ ପାଇଁ ପତ୍ରଝଡ଼ା ଦେଇଥାନ୍ତି। ଏଇ ଯେଉଁ ରହିଲା ଆମ କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ, ଦୁଇ ଭାଗରେ ବିଭକ୍ତ କରାଯାଇଅଛି, ଆର୍ଦ୍ର ଏବଂ ଶୁଷ୍କ। ତେବେ ଆର୍ଦ୍ର କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟରେ ଦେଖାଦେଉଥିବା ମୁଖ୍ୟ ବୃକ୍ଷ ଗୁଡ଼ିକ ହେଲେ ବାଉଁଶ, ପିଆଶାଳ, ଶାଳ, ଅର୍ଜୁନ, ମଲବରୀ। ବୁଝିହେଲା ପିଲେ? ଆଉ ଥରେ କହୁଛି, ଆର୍ଦ୍ର କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟରେ ଦେଖାଯାଉଥିବା ମୁଖ୍ୟ ବୃକ୍ଷ ଗୁଡ଼ିକ ହେଲେ ବାଉଁଶ, ପିଆଶାଳ, ଶାଳ, ଅର୍ଜୁନ, ମଲବରୀ। ଯଦି ଆମେ କହିବା ଶୁଷ୍କ କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ କଥା ଯଦି ଆମେ କହିବା, ତ ଏହି ଅରଣ୍ୟରେ ଦେଖାଯାଉଥିବା ମୁଖ୍ୟ ବୃକ୍ଷ ଗୁଡ଼ିକ ହେଲେ ନିମ୍ବ, ପିପଳ, ଶାଳ, ଶାଗୁଆନ। ନିମ୍ବ, ପିପଳ, ଶାଳ, ଶାଗୁଆନ। ନା ଆର୍ଦ୍ର କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ ଭାରତର କେଉଁ ସ୍ଥାନମାନଙ୍କରେ ଦେଖାଯାଏ? ନା ଉତ୍ତର ପୂର୍ବ ରାଜ୍ୟ, ହିମାଳୟ ପାଦଦେଶ, ଝାଡ଼ଖଣ୍ଡ, ପଶ୍ଚିମ ଓଡ଼ିଶା, ଛତିଶଗଡ଼, ପଶ୍ଚିମଘାଟ ପର୍ବତମାଳା। ଆଉ ଥରେ କହୁଛି, ଉତ୍ତର ପୂର୍ବ ରାଜ୍ୟ, ହିମାଳୟ ପାଦଦେଶ, ଝାଡ଼ଖଣ୍ଡ, ପଶ୍ଚିମ ଓଡ଼ିଶା, ଛତିଶଗଡ଼, ପଶ୍ଚିମଘାଟ ପର୍ବତମାଳା। ଯଦି ଆମେ କହିବା ଶୁଷ୍କ କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ, ତେବେ ଏହା ଉପଦ୍ୱୀପୀୟ ମାଳଭୂମି, ବିହାର ଓ ଉତ୍ତରପ୍ରଦେଶର ସମତଳ ଅଞ୍ଚଳରେ ଦେଖାଯାଏ। ପିଲେ, ଆମେ ତ ଦୁଇଟି ଅରଣ୍ୟ ବିଷୟରେ ଆମେ ଜାଣିଲେ, ପଢ଼ିଲେ। ତେବେ ଆସ ଆମେ ଟିକେ ଦେଖିନେବା ଆଉଥରେ ସେ ଅରଣ୍ୟକୁ, ଆମେ ଯେଉଁ ପୂର୍ବରୁ ଯେଉଁ ଫଟୋ ଗୁଡ଼ିକ ଦେଖୁଥିଲେ। ଦେଖ ପିଲେ, ଏଇଟା ହେଲା ଆମର କ୍ରାନ୍ତୀୟ ଚିରହରିତ ଅରଣ୍ୟ, ଯାହାକି ବର୍ଷର ସବୁ ସମୟରେ ସବୁଜ ଦେଖାଯାଏ। ବୁଝିହେଲା? ଏବଂ ଏଇଟା ହେଲା ଆମର କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ, ଯାହାକି ଗ୍ରୀଷ୍ମ ଋତୁରେ 7ରୁ 8 ସପ୍ତାହ ପାଇଁ ପତ୍ରଝଡ଼ା ଦେଇଥାଏ। ପିଲେ, ଯେତେବେଳେ ଏଇ ଅରଣ୍ୟଟି ପତ୍ରଝଡ଼ା ଦେଇଥାଏ, ତ ତାର ରୂପ ପିଲେ ଏଇଭଳି ହିଁ ଦେଖାଯାଉଥାଏ, ଯେପରିକି ଏକ ଥୁଣ୍ଟା ଗଛ ପରି, ଯାହା ଦେହରେ ପତ୍ର ହିଁ ନଥାଏ। ବୁଝିହେଲା ପିଲେ? ପିଲେ, ପରେ ପରେ କ୍ରାନ୍ତୀୟ କଣ୍ଟାବନ ଓ ଗୁଳ୍ମ ଅରଣ୍ୟ। କ୍ରାନ୍ତୀୟ କଣ୍ଟାବନ ଓ ଗୁଳ୍ମ ଅରଣ୍ୟ, ପିଲେ ମୁଁ କହି ରଖୁଛି, ଏହି ଅରଣ୍ୟ 70 ସେମିରୁ କମ୍ ବୃଷ୍ଟି ପାଉଥିବା ଅଞ୍ଚଳମାନଙ୍କରେ ଦେଖାଯାଏ ଏବଂ ଏଠାରେ ବୁଦାଳିଆ ଓ କଣ୍ଟାଯୁକ୍ତ ଉଦ୍ଭିଦର ଅରଣ୍ୟ ଦେଖାଯାଏ। ପିଲେ, ଏଠାରେ ବୁଦାଳିଆ ଓ କଣ୍ଟାଯୁକ୍ତ ଉଦ୍ଭିଦର ଅରଣ୍ୟ ଦେଖାଯାଏ। କାଣ୍ଡରେ ଜଳ ସଞ୍ଚୟ ରହେ ଓ ମାଟିର ବହୁ ତଳକୁ ଚେର ଯାଇଥାଏ। ବୁଝିଲା ପିଲେ? ଯାହାକି ମରୁଭୂମିରେ ପ୍ରାୟତଃ ଦେଖା ଯାଇଥାଏ। ମୁଁ ଆଉଥରେ କହି ରଖୁଛି, ବୁଦାଳିଆ ଓ କଣ୍ଟାଯୁକ୍ତ ଉଦ୍ଭିଦ ଏହି ଅରଣ୍ୟରେ ଦେଖାଯାଏ। କାଣ୍ଡରେ ଜଳ ସଞ୍ଚୟ ରହେ ଓ ମାଟିର ବହୁ ତଳକୁ ଚେର ଯାଇଥାଏ। ତେବେ ଏହି ଅରଣ୍ୟ ସେହି ସ୍ଥାନମାନଙ୍କରେ ଦେଖାଯାଏ ଯେଉଁଠାରେ 70 ସେମିରୁ କମ୍ ବୃଷ୍ଟିପାତ ହୋଇଥାଏ। ଏବଂ ଏହି ଅରଣ୍ୟରେ ଦେଖାଦେଉଥିବା ମୁଖ୍ୟ ବୃକ୍ଷ ଗୁଡ଼ିକ ହେଲେ କ'ଣ ନା ଆକାଶିଆ, ବାବୁଲ, ଶିମିଳି, ଖଜୁର। ଆକାଶିଆ, ବାବୁଲ, ଶିମିଳି, ଖଜୁର। ତେବେ ପିଲେ, ଭାରତର କେଉଁ ସ୍ଥାନମାନଙ୍କରେ ଏହି ଅରଣ୍ୟଟି ଦେଖାଯାଏ? ସେଗୁଡ଼ିକ ହେଲେ କ'ଣ? ଉତ୍ତର ପଶ୍ଚିମ ଅଞ୍ଚଳ, ଗୁଜୁରାଟ ଓ ରାଜସ୍ଥାନ। ଉତ୍ତର ପଶ୍ଚିମ ଅଞ୍ଚଳ, ଗୁଜୁରାଟ ଓ ରାଜସ୍ଥାନ। ବୁଝିଲା ପିଲେ? ପିଲେ, ଏବେ ଆମେ ଟିକେ ଦେଖିବା ଜୁଆରିଆ ଅରଣ୍ୟ। ପିଲେ, ଜୁଆରିଆ ଅରଣ୍ୟ କ୍ରାନ୍ତୀୟ ଅଞ୍ଚଳର ସମୁଦ୍ର କୂଳସ୍ଥ ତ୍ରିକୋଣଭୂମି ଅଞ୍ଚଳରେ ଏହା ଦେଖାଯାଏ। ପିଲେ, ଏହା ସାଧାରଣତଃ କ୍ରାନ୍ତୀୟ ଅଞ୍ଚଳର ସମୁଦ୍ର ଉପକୂଳସ୍ଥ ତ୍ରିକୋଣଭୂମି ଅଞ୍ଚଳରେ ଦେଖାଯାଏ। ପିଲେ, ଏ ଅରଣ୍ୟଟି ଆଉ ବୃଷ୍ଟିପାତ ଉପରେ ନିର୍ଭର କରେ ନାହିଁ, ଏହା ଜୁଆର ଉପରେ ନିର୍ଭର କରେ। ପିଲେ, ଯେହେତୁ ସମୁଦ୍ର କୂଳରେ ଥାଏ, ଯେତେବେଳେ ଜୁଆର ଆସେ କ'ଣ ହୁଏ ନା ସେ ଜଙ୍ଗଲକୁ ପଶିଯାଏ ଏବଂ ଜୁଆର ଛାଡ଼ିଗଲା ପରେ ପୁନଶ୍ଚ ସେ ଗଛ ଗୁଡ଼ିକ ସେମିତି ହିଁ ରହିଯାଏ ବା ସେ ସ୍ଥାନ ଗୁଡ଼ିକ ଶୁଖିଲା ହୋଇଯାଏ। ତେବେ ଏହା ଜୁଆର ଉପରେ ନିର୍ଭର। ତେବେ ଏହି ଜୁଆରିଆ ଅରଣ୍ୟଟି ଜୁଆର ଉପରେ ନିର୍ଭର କରି ବଢ଼ିଥାଏ। ତେବେ ଜୁଆର ସମୟରେ ବୁଡ଼ିଯାଏ ଓ ଭଟ୍ଟା ସମୟରେ ଚେର ଗୁଡ଼ିକ ମାଟି ଉପରେ ଦେଖାଯାଏ। ବୁଝିଲା ପିଲେ? ପିଲେ, ଟିକେ ବ୍ୟାକ୍ ଟିକେ କର ଏଇ ପିକ୍ଚରକୁ, ଆଉ ଥରେ ତୁମକୁ ମୁଁ ଦେଖାଉଛି। ଦେଖ ପିଲେ, ଏଇଟା ରହିଛି କ'ଣ ନା ଜୁଆରିଆ ଅରଣ୍ୟ। ପିଲେ ଦେଖ, ଗଛ ଅଛି ଉପରେ, ଚେର ଗୁଡ଼ିକ ପୁରା ମାଟିରେ ବି ନାହାନ୍ତି, କିନ୍ତୁ ଉପରେ ହିଁ ପଡ଼ିଛି। ଯେଉଁ ଗଛଟା ରହୁଛି, ତ ଗଛ ତଳକୁ ଏ ଚେର ଗୁଡ଼ା ଦେଖାଯାଉଛି। ତ ଏଇ ଚେର ଯେତେ ବାଟ ଯାଇ ଅଛି, ଜୁଆର ଆସିଲେ ପାଣି ସେତିକି ବାଟ ଯାଏ ଲାଗିଯାଏ। ଯେତେବେଳେ ଜୁଆର ଛାଡ଼ିଯାଏ, ପାଣିଟି ତଳକୁ ଖସି ଆସେ ବା ଜଳସ୍ତର ସେଠି କମିଯାଏ ଏବଂ ଚେର ଗୁଡ଼ିକ ଏମିତି ଦେଖାଯାଇଥାଏ। ପିଲେ ଦେଖ, ମୁଁ ମଧ୍ୟ ଆଲୋଚନା କରିସାରିଛି କ୍ରାନ୍ତୀୟ କଣ୍ଟାବନ ଓ ଗୁଳ୍ମ ଅରଣ୍ୟ। ପିଲେ ଦେଖ, ଏଇ ଯେଉଁ ରହିଲା ଆମର ଏଇ ଯେଉଁ କଣ୍ଟା ଜାତୀୟ ଉଦ୍ଭିଦ ଦେଖାଯାଉଛି, ତ ଏଇପରିକା କିଛି ଉଦ୍ଭିଦ ଦେଖାଯାଏ କେଉଁଠି ନା କ୍ରାନ୍ତୀୟ କଣ୍ଟାବନ ଓ ଗୁଳ୍ମ ଅରଣ୍ୟରେ ଦେଖାଯାଏ। ତେବେ ପିଲେ, ଆମେ ଆଲୋଚନା କରୁଥିଲେ ଜୁଆରିଆ ଅରଣ୍ୟ। ତେବେ ଜୁଆରିଆ ଅରଣ୍ୟରେ ଦେଖାଯାଉଥିବା ମୁଖ୍ୟ ବୃକ୍ଷ ଗୁଡ଼ିକ ହେଲେ କ'ଣ କ'ଣ ନା ସୁନ୍ଦରୀ ଓ ହେନ୍ତାଳ। ପିଲେ, ଜୁଆରିଆ ଅରଣ୍ୟରେ ଦେଖାଯାଉଥିବା ମୁଖ୍ୟ ବୃକ୍ଷ ଗୁଡ଼ିକ ହେଲେ ସୁନ୍ଦରୀ ଓ ହେନ୍ତାଳ। ଯଦି ଆମେ କହିବା ଭାରତର କେଉଁ ସ୍ଥାନମାନଙ୍କରେ ଏଇ ଜୁଆରିଆ ଅରଣ୍ୟ ଦେଖାଯାଏ, ସେଗୁଡ଼ିକ ହେଲା ଗଙ୍ଗା, ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ ନଦୀ ମୁହାଣରେ। ବୁଝିହେଲା?